ତାଙ୍କର ପୁଅର କ'ଣ ରୋଗ ହେଇଥିଲା ପରା ମୁଁ ଏଇଠି ଆପଣଙ୍କୁ କହିଦେଉଛି ୱିଦାଉଟ୍ ମାନେ ଡାକ୍ତରରେ ଅଣ୍ଡର ପ୍ରେସରରେ ରହୁଥିଲେ, ସେତେବେଳେ ତାଙ୍କ କଥା କେହି ଚିନ୍ତା କରୁନଥିଲେ। ଯେତେବେଳେ ସେ ଏ ଦୁନିଆରେ ଆଉ ନାହାନ୍ତି, ସେଥିରେ ବର୍ତ୍ତମାନ ବହୁତ ଚିନ୍ତା, ବହୁତ ଲୋକଙ୍କର ଛାତି ଫାଟି ଯାଉଛି, ବହୁତ ଲୋକ କଷ୍ଟରେ ଅଛନ୍ତି। ତାଙ୍କର ଯିଏ ମ୍ୟାନେଜର ମାନଙ୍କର, ତାଙ୍କର ସେ ଯେଉଁ ମ୍ୟାନେଜର ହୁଅନ୍ତୁ, ତାଙ୍କର ସେ ଯଦି ଏବେ ଡିକ୍ଲାର ହେଉଛି, ତାଙ୍କର ସେ ଯେଉଁ କ'ଣ ସେ ଯେଉଁ କି ଚୌଧୁରୀ ଗୋଟେ ଅଛନ୍ତି, ତାଙ୍କର ସେ ପ୍ରେମିକା ହୁଅନ୍ତୁ। ଆଚ୍ଛା, ଯଦି ସେମାନେ ତାଙ୍କ ସାଙ୍ଗେ ସାଙ୍ଗେ ରହୁଥିଲେ, ଯଦି ସେ କିଛି ପଇସା ପତ୍ର ତାଙ୍କଠୁ ନେଇଯାଇଛନ୍ତି କି ଖର୍ଚ୍ଚ କରିଦେଇଛନ୍ତି, ଖାଇ ଦେଇଛନ୍ତି, କ'ଣ କରିଛନ୍ତି, ସମସ୍ତେ ଚାହାନ୍ତି ପଇସା ପତ୍ର ନେଇକି ମାନେ ଏନ୍ଜୟ କରିବା ପାଇଁ, ସେ ବି କରିଛନ୍ତି ମନେକର, ମ୍ୟାଟରଟା ସେଠି ନୁହେଁ। ଶୁଣନ୍ତୁ, ମୃତ୍ୟୁ ଯେତେବେଳେ ଆସିବ ତାକୁ କେହି ରକ୍ଷା କରିପାରିବେ ନାହିଁ। Today is the last day, ଏଇ ଚିନ୍ତାଧାରା ନେଇକି ଆପଣ ବଞ୍ଚିବାକୁ ପଡ଼ିବ। ଆଜ୍ଞା, ମୋତେ ସେ ନ୍ୟୁଜ୍ରେ ମୋତେ ଚାକିରି ଦେବ ବୋଲି କହିକି ମୋ ସାଙ୍ଗେ ଶୋଇପଡ଼ିଲା। ତା ପରଦିନ ସାଙ୍ଗେ ସାଙ୍ଗେ ନ୍ୟୁଜ୍ରେ ଆପଣଙ୍କ ଭାଇମାନେ, ମୁଁ ନୁହେଁ, ଆପଣଙ୍କର ଯେଉଁ ଭାଇମାନେ ସବୁ ଅଛନ୍ତି, ଆପଣଙ୍କ ମୁହଁକୁ ଏମିତି ଘୁରୁ ଘୁରୁ କରି ଦେଖେଇବେ। ସେଇ ମିଡ଼ିଆ ତାଙ୍କୁ କହିଲା କ'ଣ ଚରିତ୍ରହୀନ, ସେଇ ମିଡ଼ିଆ ତାଙ୍କୁ କହିଲା କ'ଣ ନା ଲୋଫର, ସେଇ ମିଡ଼ିଆ କହିଲା ମଦୁଆ, ସେଇ ମିଡ଼ିଆ କହିଲା ତାକୁ। ସିଏ ଯାହାକୁ ଅତ୍ୟଧିକ ଭଲ ପାଉଥିଲା ସିଏ ତା ପାଖରେ ନଥିବ, କେବଳ ତା କାନ୍ଥରେ ତା ଫଟୋଟା ଓହଳାଇଥିବ, ଜୀବନ୍ତ ଲୋକଟାର ଫଟୋଟା କେବଳ ସେ ଦେଖୁଥିବ। ତାର କୌଣସି ଅଧିକାର ନାହିଁ ତା ଛୁଆ ସାଙ୍ଗେ ଟିକେ କଥା ହେବା ପାଇଁ, ତାର କୌଣସି ଅଧିକାର ନାହିଁ ସେ ତା ଛୁଆଟାକୁ ଟିକେ ଦେଖିବା ପାଇଁ। ନା, ଆକ୍ଚୁଆଲି ଗୋଟେ ଘଟଣାଟା ଯେତେବେଳେ ସେ ବଞ୍ଚିଥିଲେ, ଯେତେବେଳେ ସେ ମାନେ ଅଣ୍ଡର ପ୍ରେସରରେ ରହୁଥିଲେ, ସେତେବେଳେ ତାଙ୍କ କଥା କେହି ଚିନ୍ତା କରୁନଥିଲେ। ଯେତେବେଳେ ସେ ଏ ଦୁନିଆରେ ଆଉ ନାହାନ୍ତି, ସେଥିରେ ବର୍ତ୍ତମାନ ବହୁତ ଚିନ୍ତା, ବହୁତ ଲୋକଙ୍କର ଛାତି ଫାଟି ଯାଉଛି, ବହୁତ ଲୋକ କଷ୍ଟରେ ଅଛନ୍ତି ଯଦି ଆପଣ କହିବେ। କିନ୍ତୁ ବାସ୍ତବରେ ଯେତେବେଳେ 2022 ମସିହାରେ ତାଙ୍କ ନାଁରେ ଯେଉଁ ଆଲିଗେସନ୍ ହେଲା, ଆପଣ ଦେଖନ୍ତୁ 2022 ମସିହା ପରଠାରୁ ଯେତେବେଳେ ଆଲିଗେସନ୍ ହେଲା, ଆଲିଗେସନ୍ ପରଠାରୁ ତାଙ୍କର ପୂର୍ବରୁ କେଉଁ ପ୍ରକାର ଭାବରେ ସେ ଥିଲେ, 2022 ମସିହା ପରେ ଯେତେବେଳେ ଆଲିଗେସନ୍ ହେଲା, ତାପରେ ତାଙ୍କର ଚେହେରାରେ, ତାଙ୍କର ମାଇଣ୍ଡ ସେଟ୍ରେ, ତାଙ୍କର ମୁହଁରେ ଯେଉଁ ଗ୍ଲୋ ଥିଲା ଧୀରେ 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 କେମିତି କମିଛି। ଯଦି ଆପଣ ପ୍ରକୃତରେ ଜିନିଷଟାକୁ ଯେଉଁମାନେ ଜାଣିବାକୁ ଚାହୁଁଛନ୍ତି, ତ ପ୍ରଥମେ ଗୋଟିଏ ଜିନିଷ ଜାଣିବା ଦରକାର, ଯେତେବେଳେ ଗୋଟେ ଲୋକ ନିଜର ସ୍ତ୍ରୀ ଠାରୁ ନିର୍ଯାତନା ପାଏ ଏବଂ ତାର ଛୋଟ ଛୁଆ ଯିଏ ତାଙ୍କର ଯେଉଁ ହୃଦୟ ଯେଉଁଟା କୁହାଯିବ, ଯେଉଁଟା ହାର୍ଟ ବୋଲି ଆମେ କହିବା, ଯେତେବେଳେ ସେଇଟା ହାର୍ଟଟା ପଳାଇ ଯାଇଥାଏ ତା ପାଖରୁ, ସେ ଲୋକଙ୍କର ଅବସ୍ଥା ସେଇଆ ଥିଲା। 2022 ମସିହାରେ ଯେତେବେଳେ ହ୍ୟୁମାନ ସାଗରଙ୍କ ନାଁରେ ତାଙ୍କର ସ୍ତ୍ରୀ ଅଭିଯୋଗ କଲେ ଏବଂ ସେ ଅଭିଯୋଗ ଫର୍ଦ୍ଦରେ ତାଙ୍କର ଯୌତୁକ ନିର୍ଯାତନା ଠାରୁ ଆରମ୍ଭ କରି ଧର୍ମାନ୍ତୀକରଣ କଥା ଅନେକ କଥା ତାଙ୍କ ନାଁରେ ଆଲିଗେସନ୍ ଆସିଲା। ଯାହାପରେ ଗଣମାଧ୍ୟମରେ ତାଙ୍କ ନାଁରେ କିଏ ମଦୁଆ, କିଏ ଭାଡ଼ୁଆ, କିଏ ରାଣ୍ଡୁଆ, କିଏ ଗଞ୍ଜଡ଼, ଯିଏ ଯାହା ପାଇଲା ଲେଖି ଚାଲିଲେ, କହି ଚାଲିଲେ, ଏଇସବୁ ଜିନିଷ ଘଟିଲା। ଯେଉଁଟା ହେଉଛି ଯଦି ତାଙ୍କ ଡିପ୍ରେସନର ସବୁଠାରୁ ବଡ଼ କାରଣ ଯଦି କହିବା, ସେଇଟା କୌଣସି ପ୍ରକାର ଭୁଲ ହେବ ନାହିଁ। କାହିଁକି ଆପଣ ଯଦି ଗୋଟେ ଜିନିଷ ଚିନ୍ତା କରିବେ, ଯେତେବେଳେ ତାଙ୍କ ନାଁରେ ଆଲିଗେସନ୍ ହେଲା, ପୋଲିସ ପାଖକୁ ଯାଇ ସେ ଘଣ୍ଟା ଘଣ୍ଟା ୱେଟ୍ କଲେ, ମିଡ଼ିଆକୁ ସାମ୍ନା କଲେ, ଲୋକମାନଙ୍କର ତାହିଟାପରାକୁ ଦେଖିଲେ। କାହିଁକିନା ସେ ଗୋଟେ ଏଭଳି ଶାନ୍ତଶିଷ୍ଟ ନମ୍ର ସ୍ୱଭାବର ଲୋକ, ତାଙ୍କୁ କେବଳ ଲୋକମାନେ ଷ୍ଟେଜ୍ ମାଧ୍ୟମରେ ଦେଖୁଥିଲେ, ବିଭିନ୍ନ ଟିଭି ପ୍ରୋଗ୍ରାମରେ ଦେଖୁଥିଲେ, ବିଭିନ୍ନ ଯଦି କହିବା ଏଇ ଯେଉଁ ଟିଭି ପ୍ରୋଗ୍ରାମ ଓ ଷ୍ଟେଜ୍ ଛଡ଼ା ଲୋକମାନେ ଗୋଟେ ସେ ଲୋକଙ୍କୁ ପ୍ରାକ୍ଟିକାଲି କେତେବେଳେ ଦେଖୁନଥିଲେ ଯଦି ଆପଣ କହିବେ। କିନ୍ତୁ ଯେତେବେଳେ ଏଇସବୁ ଘଟଣା ଗୁଡ଼ିକ ଘଟିଲା, ସେ ଯେତେବେଳେ ତାଙ୍କର ୟଙ୍ଗ ଏଜ୍ରେ ତାଙ୍କର ଯଦି କହିବା, ଯେତେବେଳେ ତାଙ୍କର ସଫଳତା ପାଇଲେ, ସଫଳତା ପାଇବାକୁ ଦେଖିବା ପାଇଁ ସମସ୍ତେ କହନ୍ତି ମୋ ବାପା ମା ସଫଳତାଟାକୁ ଯେତେବେଳେ ପିଲାର ସଫଳତା ଦେଖିବା ପାଇଁ ବାପା ମା ଥିବା ଦରକାର, ତାଙ୍କର ବାପା ନଥିଲେ। 22 ବର୍ଷର ଭାଇକି ସେ ହରେଇଲେ, ତାଙ୍କ ପାଖରେ ଥିଲେ 22 ବର୍ଷର ଭାଇ, ମାନେ ସିଏ ବି ଚାଲିଗଲେ। ଏବଂ ସେ ଯେତେବେଳେ ଗୋଟେ ଚିନ୍ତା କଲେ ଯେ ମୁଁ ଗୋଟେ ପ୍ରେମିକା ପ୍ରେମ କରି ବିବାହ କଲେ ଏବଂ ବହୁତ ପ୍ରତିଶ୍ରୁତି, ବହୁତ ପ୍ରକାର କ'ଣ ଯେଉଁଟା ପ୍ରତିଶ୍ରୁତି ପାଇଲା ପରେ ସେ ମ୍ୟାରେଜ୍ କରିଥିଲେ। ମ୍ୟାରେଜ୍ କରିସାରିଲା ପରେ ମଧ୍ୟ ତାଙ୍କ ନାଁରେ ଅନେକ ସମ୍ପତ୍ତି ବାଡ଼ି ମଧ୍ୟ କରିଛନ୍ତି ଏବଂ ତାଙ୍କର ଯେଉଁଟା ହାର୍ଟର ଯେଉଁଟା ହାର୍ଟ ବୋଲି ଆମେ ଯେଉଁଟା କହିବା, ତାଙ୍କର ଝିଅ ଯେତେବେଳେ ସେ 2022 ମସିହାରେ ମୋ ପାଖକୁ ଆସିଥିଲେ ଏବଂ ଅତି କ୍ଲିଅର ଭାବରେ ସେ ମଧ୍ୟ କହିଛନ୍ତି ଯେ ବ୍ୟୋମକେଶ ବାବୁ, ୱିଦାଉଟ୍ ମୋ ଝିଅ ମୁଁ ବଞ୍ଚିପାରିବି ନାହିଁ, ମୁଁ ତାକୁ ବହୁତ ଭଲ ପାଏ। ଏବଂ ଗୋଟେ ଜିନିଷ ସବୁଠୁ ଆପଣମାନେ ଜାଣିଥିବେ କି ନାହିଁ, ଓଡ଼ିଶା ଲୋକମାନେ ଜାଣିଥିବା ଦରକାର ଯେ ହ୍ୟୁମାନ ସାଗର ତାଙ୍କ ଝିଅର ଜନ୍ମଦିନ ପ୍ରତିଦିନ ପାଳନ କରୁଥିଲେ, ଏଭ୍ରି ଡେ, ପ୍ରତିଦିନ କେକ୍ କଟା ହେଉଥିଲା, ପ୍ରତିଦିନ ନୂଆ ଡ୍ରେସ୍ ଆସୁଥିଲା, ପ୍ରତିଦିନ ତାଙ୍କର ଗୋଟେ ଜନ୍ମଦିନ ସେଲିବ୍ରେସନ୍ କରାଯାଉଥିଲା ତାଙ୍କ ଘରେ। ତାଙ୍କ ଝିଅକୁ ସେ ଏତେ ଭଲ ପାଉଥିଲେ ଯେ ତାଙ୍କ ଝିଅର ଏଇଟା ଡିମାଣ୍ଡ ଥିଲା ଏବଂ ସେ ଝିଅକୁ ମଧ୍ୟ ସେଇଟା ଡିମାଣ୍ଡରେ ସେ ଫୁଲଫିଲ୍ କରୁଥିଲେ। ତେଣୁ ଯେତେବେଳେ ତାଙ୍କ ଝିଅକୁ ତାଙ୍କଠୁ ଦୂରେଇକି ରଖି ଦିଆଗଲା, ତା ପରଠାରୁ ଯଦି ଆପଣ କହିବେ ତାଙ୍କର ଗୋଟେ ସେ ମାନସିକ ଭାବେ ଭାଙ୍ଗି ପଡ଼ିଲେ। ଆପଣଙ୍କର ଦେହରେ ଗୋଟେ କୌଣସି ପ୍ରକାର ରୋଗ ହେବ, ଆପଣଙ୍କର ଘା ହେଇଗଲା, ଖଣ୍ଡିଆ ହେଇଗଲା, ଭଲ ମନ୍ଦ ହେଲା, ଆପଣ ମେଡ଼ିକାଲକୁ ଗଲେ, ଅପରେସନ୍ ହେଲା, ଆପଣ ଇଞ୍ଜେକ୍ସନ୍ ନେଲେ, ଔଷଧ ନେଲେ, ସବୁ ଜିନିଷ ଭଲ ହେଇଯାଇପାରିବ। କିନ୍ତୁ ଗୋଟେ ଲୋକ ଯେତେବେଳେ ମାନସିକ ଭାବରେ ଆଘାତ ପାଇବ, ମାନସିକ ରୋଗୀ ହେଇଯିବ, ତା ପାଇଁ କ'ଣ ଭାରତ ନୁହେଁ କେବଳ ପୃଥିବୀରେ ମଧ୍ୟ କୌଣସି ବିକଶିତ ଦେଶରେ ମଧ୍ୟ ଜଣେ ମାନସିକ ରୋଗୀ ପାଇଁ ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ଔଷଧ ତିଆରି କରାଯାଇ ନାହିଁ, ଯେଉଁଥିପାଇଁ ସେଇ ଯେଉଁ ରୋଗରେ ସେ ପୀଡ଼ିତ ଥିଲେ, ଯେଉଁଟାକି ଦେଖନ୍ତୁ ତାଙ୍କର କେହି ନଥିଲେ ଯଦି କହିବା ଅତ୍ୟୁକ୍ତି ହେବ ନାହିଁ। ଗୋଟେ ଲୋକ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଛି, ଗୋଟେ ଲୋକ ଷ୍ଟେଜରେ ଠିଆ ହେଲେ 3 ଲକ୍ଷ ଟଙ୍କା ଆଣିକି ଆସୁଛି, ଗୋଟେ ଲୋକ ଯେତେବେଳେ ଗୋଟେ ଷ୍ଟୁଡ଼ିଓରେ ଗୋଟେ ଗୀତ ବୋଲୁଛି 1,10,000 ଟଙ୍କା ରୋଜଗାର କରୁଛି। କିନ୍ତୁ ଏଇ ଯେଉଁ ଏତେ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଛି ଏବଂ ଏଟା ଯେଉଁ ସଫଳତାର ଶୀର୍ଷରେ ସେ ଲୋକଟି ପହଞ୍ଚିଛି, ସିଏ କାହା ସହିତ ସେୟାର କରିବା ପାଇଁ କେହି ନାହିଁ। ଗୋଟେ ଲୋକ ରାତି 4ଟାରେ ଯଦି ଘରକୁ ଫେରିବ, ତା ଛୁଆ ଆଗରୁ ଫୋନ୍, ଯେଉଁ ଗୋଟେ ଛୁଆଟିଏ ଯେତେବେଳେ ଫୋନ୍ କରିବ ଘରୁ, ପାପା ତୁମେ କେତେବେଳେ ଆସିବ, ତା ଦେହରେ ଯେଉଁ ଆନନ୍ଦ ଥାଏ। ଗୋଟେ ଲୋକ ଯେତେବେଳେ ସକାଳୁ ଯେତେବେଳେ କାମକୁ ଯାଉଛି, ତା ଛୁଆଟି ଯେତେବେଳେ ତାକୁ ଦେଖିକିରି କହୁଛି, ତା ଦେହରେ ଯେଉଁ ଆନନ୍ଦ ଥାଏ, ତା ପରିବାରକୁ ନେଇକି ଯେଉଁ ଆନନ୍ଦ ଥାଏ, ହ୍ୟୁମାନଙ୍କ ସାଙ୍ଗରେ ତାଙ୍କ ପରିବାର କେହି ନଥିଲେ। ପରିବାର ଅର୍ଥାତ୍ ତାଙ୍କର ସ୍ତ୍ରୀ ହୁଅନ୍ତୁ, ତାଙ୍କର ଛୁଆଟି ହଉ, ଯେଉଁଟା କିଛି ଅତ୍ୟଧିକ ଯାହାକୁ ଭଲ ପାଉଥିଲେ। ତେଣୁ ଯେଉଁଟା ହିଁ ତାଙ୍କର ବର୍ତ୍ତମାନ ତାଙ୍କ ଡିପ୍ରେସନର କାରଣ। ଲୋକମାନେ କହୁଛନ୍ତି ଯେ ସିଏ ମାନେ ମଦ ପିଉଥିଲେ, ୟା କରୁଥିଲେ, ତା ନାଇଁ ନାଇଁ, ଏଇଟା ଭୁଲ ଜିନିଷ ସବୁ, ଭେରି ରଙ୍ଗ କନସେପ୍ଟ। ସିଏ ଯେତେବେଳେ ତାଙ୍କର କୌଣସି ଲୋକ ତାଙ୍କ ସାଙ୍ଗେ ରହିଲେ ନାହିଁ, ଏକୁଟିଆ ସିଏ ହେଇଗଲେ, ସେତେବେଳେ ସିଏ ଠାକୁରଙ୍କୁ ଡାକୁଥିଲେ, ହେ ପ୍ରଭୁ, ଏ ଦୁନିଆରେ ପ୍ରକୃତରେ ବାସ୍ତବରେ କେହି ଏଠି କାହାର ନୁହନ୍ତି, ମୋତେ ତୁରନ୍ତ ଏ ସଂସାରରୁ ତୁମେ ନେଇଯାଅ। ଯେଉଁଥିପାଇଁ ଯଦି କହିବେ ସେ ନା ମେଡ଼ିକାଲକୁ ଦେଖାଉଥିଲେ, ନା ମେଡ଼ିସିନ ଖାଉଥିଲେ, ନା ରାତିରେ ଖାଦ୍ୟ ଖାଉଥିଲେ, ମନ ଇଚ୍ଛା ଆସୁଥିଲେ, ମନ ଇଚ୍ଛା ଖାଉଥିଲେ, ମନ ଇଚ୍ଛା ଶୋଉଥିଲେ, ଷ୍ଟୁଡ଼ିଓରେ ଦିନ ଦିନ ରହୁଥିଲେ। ତେଣୁ କେଉଁଠି ନା କେଉଁଠି ସେ ବହୁତ ଡିପ୍ରେସନ୍ ଭିତରେ ଥିଲେ, ଯେଉଁ ଡିପ୍ରେସନ୍ ପାଇଁ ହିଁ ଆଜି ତାଙ୍କର ମାନେ ଏଇସବୁ ଜିନିଷ ଘଟଣାଟା ଘଟିଲା। ଦେଖନ୍ତୁ, ଗୋଟେ ଯିଏ ଦୀପ ତେଜିବ ତା ହାତଟା ଘିଅ ହେବା ସ୍ୱାଭାବିକ କଥା, ଏଇଟା ଗୋଟେ ସ୍ୱାଭାବିକ ପ୍ରକ୍ରିୟା। ଆପଣମାନେ ଯେତେବେଳେ ମନେକର ରିପୋର୍ଟିଂ କରୁଛନ୍ତି, ଗୋଟେ ଜାଗାରେ ବନ୍ୟା ହେଉଛି, ବାତ୍ୟା ହେଉଛି, କାଦୁଅ ଭିତରେ ଆପଣ ରିପୋର୍ଟିଂ କରୁଛନ୍ତି, ଆପଣଙ୍କ ଦେହରେ କାଦୁଅ ଛିଟା ପଡ଼ୁଛି ନା ନାହିଁ? ପଡ଼ୁଛି। ପାଣିରେ ଓଦା ହେଉଛନ୍ତି ନା ନାହିଁ? ହେଉଛନ୍ତି। ଠିକ୍ ସେଇଭଳି ଭାବରେ ହ୍ୟୁମାନ ସାଗର ଜଣେ କେବଳ ମାନେ ଭଲ ଗୀତିକାର କେବଳ ନଥିଲେ, ବିରାଟ ବଡ଼ ପଇସାବାଲା ମଧ୍ୟ ଥିଲେ। କାହିଁକି ନା ଗୋଟେ ଗୋଟେ ଦିନରେ ସେ 5 ଲକ୍ଷ ଟଙ୍କା ରୋଜଗାର କରିବାର ମଧ୍ୟ ନଜିର ରହିଛି, 10 ଲକ୍ଷ ଟଙ୍କା ରୋଜଗାର କରିବାର ମଧ୍ୟ ନଜିର ରହିଛି, ଯେଉଁଟା ବର୍ତ୍ତମାନ ସିଚୁଏସନରେ ଆମେ ଯଦି କହିବା। ଆଚ୍ଛା, ତାଙ୍କର ଯିଏ ମ୍ୟାନେଜର ମନେକର, ତାଙ୍କର ସେ ଯେଉଁ ମ୍ୟାନେଜର ହୁଅନ୍ତୁ, ତାଙ୍କର ସେ ଯଦି ଏବେ ଡିକ୍ଲାର ହେଉଛି, ତାଙ୍କର ସେ ଯେଉଁ କ'ଣ ସେ ଯେଉଁ କି ଚୌଧୁରୀ ଗୋଟେ ଅଛନ୍ତି, ତାଙ୍କର ସେ ପ୍ରେମିକା ହୁଅନ୍ତୁ। ଆଚ୍ଛା, ଯଦି ସେମାନେ ତାଙ୍କ ସାଙ୍ଗେ ସାଙ୍ଗେ ରହୁଥିଲେ, ଯଦି ସେ କିଛି ପଇସା ପତ୍ର ତାଙ୍କଠୁ ନେଇଯାଇଛନ୍ତି କି ଖର୍ଚ୍ଚ କରିଦେଇଛନ୍ତି କି ଖାଇ ଦେଇଛନ୍ତି କି କ'ଣ କରିଛନ୍ତି, ସମସ୍ତେ ଚାହାନ୍ତି ପଇସା ପତ୍ର ନେଇକି ମାନେ ଏନ୍ଜୟ କରିବା ପାଇଁ, ସେ ବି କରିଛନ୍ତି ମନେକର, ମ୍ୟାଟରଟା ସେଠି ନୁହେଁ। କିନ୍ତୁ ସବୁଠୁ ବଡ଼ କଷ୍ଟଦାୟକ ଜିନିଷ ହେଉଛି ତାଙ୍କର ମାଆଙ୍କୁ ଯେଉଁ ସେ ଗାଳିଗୁଲଜ କଲେ, ସେଇ ଗୋଟାକ ବଡ଼ କଷ୍ଟ କଥା। ଦେଖନ୍ତୁ, ଗୋଟେ ଥରେ ଚିନ୍ତା କରିବା ସେ ଦରକାର, ଗୋଟେ ମାଆଟେ ମାନେ ଯାହାର ହଜବ୍ୟାଣ୍ଡ ଏକ୍ସପାୟାର୍ଡ କରିଯାଇଛନ୍ତି, ଯାହାର ଗୋଟେ 22 ବର୍ଷର ଭେଣ୍ଡିଆ ପୁଅଟେ ଏକ୍ସପାୟାର୍ଡ କରିଛି, ତାପରେ ଗୋଟେ 34 ବର୍ଷର ପୁଅ ମଧ୍ୟ ଏକ୍ସପାୟାର୍ଡ କରୁଛି, ସେ କେଉଁ ମାନସିକ ସ୍ଥିତିରେ ଥିବେ ଥରେ ଚିନ୍ତା କରିବା ଦରକାର। ତେଣୁ ଏଇ ଯେଉଁ ମାନସିକ ସ୍ଥିତିରେ ଯଦି ସେ କାହାକୁ ଗୋଟେ କ'ଣ କହିଦେଉଛନ୍ତି, କାହାକୁ ଗୋଟେ କ'ଣ କରୁଛନ୍ତି, ସେଇଟାକୁ ତାଙ୍କର ଆକ୍ଚୁଆଲି ଧରିବା କଥା ନୁହେଁ। ମୁଁ ମାନୁଛି ସେ ଯେଉଁ ତାଙ୍କର ଯିଏ ମ୍ୟାନେଜର ରକ୍ତମାଂସ ଶରୀର, ଯେହେତୁ ସେ ତାଙ୍କ ନାଁରେ କହିଛନ୍ତି, ଏଇ ରିଆକ୍ଟ କରିଯାଇଛନ୍ତି, କିନ୍ତୁ ଆକ୍ଚୁଆଲି ବାସ୍ତବରେ ରିଆକ୍ଟ କରିବା କଥା ନୁହେଁ। ଯେହେତୁ ସେ ତାଙ୍କର ଦେଖନ୍ତୁ, ମନେକର ତାଙ୍କର ସେ ଯେଉଁ ଯିଏ ତାଙ୍କର ମ୍ୟାନେଜର ଥିଲେ, ତାଙ୍କର ଯେଉଁ ଖାଦ୍ୟ, ବସ୍ତ୍ର, ବାସଗୃହ କିଏ ତାଙ୍କୁ ଯୋଗାଣ କରୁଥିଲା? ସେଇ ହ୍ୟୁମାନ ସାଗର ତାଙ୍କୁ ଯୋଗାଣ କରୁଥିଲେ। ତାଙ୍କର ସେ ଯେଉଁ ଡ୍ରେସ୍ ପିନ୍ଧିଛନ୍ତି, ସେ ହ୍ୟୁମାନ ସାଗରଙ୍କ ପରିଶ୍ରମର ପଇସାରେ ସେ ତାଙ୍କ ସାଙ୍ଗେ ଥିଲେ। ଯଦି ମ୍ୟାନେଜର ବୋଲି ଲୋକ ତାଙ୍କୁ ସାରା ଓଡ଼ିଶା ଲୋକ ଚିହ୍ନିଛନ୍ତି, କାହା ପାଇଁ? ହ୍ୟୁମାନ ସାଗରଙ୍କ ପାଇଁ ଚିହ୍ନିଛନ୍ତି। ତେଣୁ କଥାଟା ସେଠି ନୁହେଁ, କଥାଟା ହେଉଛି କ'ଣ, ହ୍ୟୁମାନ ସାଗରଙ୍କୁ ଯିଏ ଜନ୍ମ କରିଥିଲେ ତାଙ୍କର ମା ଭଳି ଜିନିଷ ଆଉ ମିଳିବ ନାହିଁ। ତେଣୁ ଯେହେତୁ ତାଙ୍କ ମା ଗୋଟେ କ'ଣ କହିଦେଇଛନ୍ତି, ତାକୁ ନେଇକି ଆପଣ ତାଙ୍କୁ ଅଭଦ୍ର ଭାଷାରେ ଗାଳି କରିବା, ଏଇଟା ସାରା ଓଡ଼ିଶାବାସୀଙ୍କି ଯେତିକି କଷ୍ଟ ଦେଇଛି, ମୋତେ ବି ମଧ୍ୟ କଷ୍ଟ ଦେଇଛି। କିନ୍ତୁ ମୁଁ ଆପଣଙ୍କର ମିଡ଼ିଆ ମାଧ୍ୟମରେ ଗୋଟେ ଜିନିଷ କହିପାରିବି, ଯଥାଶୀଘ୍ର ତୁରନ୍ତ ସେ କୌଣସି ପ୍ରକାର ମାନେ ଆଗ ପଛ ବିଚାର ନ କରି ତାଙ୍କ ମାଆଙ୍କ ଗୋଡ଼ ତଳେ ପଡ଼ି କ୍ଷମା ପ୍ରାର୍ଥନା କରନ୍ତୁ। ଶୁଣନ୍ତୁ, ସେ କ'ଣ ଗୋଟେ ଫିଲ୍ କରିଥିବେ ବୋଲି କହିବେ, ଏମିତି ହେଲେ କେହି ବି ସୁରକ୍ଷିତ ନୁହନ୍ତି। ଆପଣ ଯଦି କହିବେ କେହି ବି ସୁରକ୍ଷିତ, ମୁଁ ସୁରକ୍ଷିତ କି? ମୁଁ ଏତେ ଲୋକଙ୍କର କେସ୍ କରୁଛି, ବିଭିନ୍ନ ପ୍ରକାର ଲୋକଙ୍କର ମାନେ ଟପ୍ ଟପ୍ ବଡ଼ ବଡ଼ କେସ୍ ଗୁଡ଼ାକ ସବୁ କରୁଛି, ଲୋକ ମୋତେ ବି ଧମକ ଦେଉଛନ୍ତି, ମୋତେ ତ ପ୍ରତିଦିନ ଧମକ ଦେଉଛନ୍ତି। ଶୁଣନ୍ତୁ, ମୃତ୍ୟୁ ଯେତେବେଳେ ଆସିବ ତାକୁ କେହି ରକ୍ଷା କରିପାରିବେ ନାହିଁ। Today is the last day, ଏଇ ଚିନ୍ତାଧାରା ନେଇକି ଆପଣ ବଞ୍ଚିବାକୁ ପଡ଼ିବ। ଲୋକମାନେ ଦେଖୁଛନ୍ତି ମୁଁ ମିଡ଼ିଆ ସାମ୍ନାରେ ମିଡ଼ିଆକୁ ଷ୍ଟେଟମେଣ୍ଟ ଦେଉଛି, ଲୋକମାନେ ଦେଖୁଛନ୍ତି ଏତେ ବଡ଼ ବଡ଼ କେସ୍ ଡେୟାରିଂଲି ହ୍ୟାଣ୍ଡେଲ୍ କରୁଛି, ମୁଁ କ'ଣ ଦୁଃଖରେ ନାହିଁ? ମୋଠୁ ଆପଣ ବେଶୀ ଦୁଃଖରେ ଅଛନ୍ତି। ମୋ ଦୁଃଖ ଯେଉଁଦିନ ଦୁନିଆ ଦେଖିବ, ମୋର ଯେଉଁ ଦୁଃଖ, ମୁଁ ଯେଉଁ ଦୁଃଖ ଭିତରେ ବୁଡ଼ିକି ଅଛି, ମୁଁ ଆଜି ପର୍ଯ୍ୟନ୍ତ କାହାକୁ କହିପାରୁନାହିଁ, ମୁଁ ବି ଏତେ ଦୁଃଖ ଭିତରେ, ଡିପ୍ରେସନ୍ ଭିତରେ ଅଛି। କିନ୍ତୁ ସେଇ ଦୁନିଆ ଲୋକମାନେ କହିବେ ଇଏ ବି ଏତେ ବଡ଼ ଦୁଃଖରେ ଥିଲା, କିନ୍ତୁ କାହାକୁ କହୁନଥିଲା। ମଣିଷ ଭଗବାନ ଶ୍ରୀକୃଷ୍ଣ ଦୁଃଖରେ ନଥିଲେ? ଜନ୍ମ ହଉ ହଉଆ ମାଆର କ୍ଷୀର ଟିକେ ପିଇବାକୁ ପାଇଲେନି, ଯାହାକୁ ପ୍ରେମ କଲେ ତାକୁ ପାଇଲେନି, ଯାହାକୁ ବାହା ହେଲେ ତାକୁ ବି ପାଇଲେନି, ଗୋଟେ ରାଜ୍ୟ ଶାସନ କଲେ ସେଟା ପାଣି ମାଡ଼ିଗଲା, ସେ କ'ଣ ଦୁଃଖରେ ନଥିଲେ? ସମସ୍ତେ ଦୁଃଖରେ ଆମେ ଅଛି। ଏଇଟା ହେଉଛି ପୁରା ଦୁଃଖର ଦୁନିଆ। ଆପଣ ଯେତେ ଦିନ ପର୍ଯ୍ୟନ୍ତ ବଞ୍ଚିଛନ୍ତି, କାନ୍ଦିକି ଯେତେବେଳେ ଦୁନିଆକୁ ଆସୁଛନ୍ତି, କାନ୍ଦିକି ଆରମ୍ଭ କଲେ ଆସିବା, ଯେତେବେଳେ ଏଠି ଯାଉଛନ୍ତି ଦୁନିଆ ସାରା କାନ୍ଦିବେ, ଆପଣ ହସି ହସିକିରି ଯିବେ। ତାଙ୍କର ପୁଅର କ'ଣ ରୋଗ ହୋଇଥିଲା ପରା ମୁଁ ଏଇଠି ଆପଣଙ୍କୁ କହିଦେଉଛି ୱିଦାଉଟ୍ ମାନେ ଡାକ୍ତରରେ, ତାଙ୍କ ପୁଅର ଡିପ୍ରେସନ୍ ହେଉଛି ସବୁଠୁ ଏକମାତ୍ର ରୋଗ। ତାଙ୍କର ଝିଅଟି ଯଦି ତାଙ୍କ ପାଖରେ ଆସିକି ଥାନ୍ତା, ତାଙ୍କ ଯେଉଁ କୁନି ଝିଅଟି, ସେ 100 ବର୍ଷ ବଞ୍ଚିଥାନ୍ତେ, 100 ବର୍ଷ ବଞ୍ଚିଥାନ୍ତେ। ସେଇଟା କାହିଁକି କେହି ବୁଝିବାକୁ ନାରାଜ? ଇଏ ଦେଶରେ ଆଇନର ପରିବର୍ତ୍ତନ ହେବା ଦରକାର। ଇଏ ଦେଶରେ ଆଇନଟାକୁ ମାନେ ଏଭଳି ପରିବର୍ତ୍ତନ ହେବା ଦରକାର, ପୁରୁଷମାନଙ୍କୁ ମଣିଷର ମର୍ଯ୍ୟାଦା ଦେବା ଦରକାର। ଆପଣମାନେ ଗଣମାଧ୍ୟମ କ'ଣ କରୁଛି? ଯେତେବେଳେ ଗୋଟେ ମହିଳାଟିଏ ଯାଇକି ଜଣଙ୍କ ନାଁରେ, ଗୋଟେ ପୁରୁଷଟିଏ ନାଁରେ କମ୍ପ୍ଲେନ୍ଟେ ଫାଇଲ୍ କରୁଛି ଯେ ମୋତେ ଆଜ୍ଞା ସେ ମୋତେ ପ୍ରତିଶ୍ରୁତି ଦେଲା, ପ୍ରତାରଣା କଲା, ମୋ ସାଙ୍ଗେ ଶାରୀରିକ ସମ୍ପର୍କ ରଖିଲା, ମୋତେ ବାହା ହେଲା ନାହିଁ। ଆପଣମାନେ ଗଣମାଧ୍ୟମ ମାନେ କ'ଣ କରୁଛନ୍ତି? ସୁପ୍ରିମକୋର୍ଟଙ୍କର ଗାଇଡ଼ଲାଇନ୍ ହେଉଛି Doctor Dhirubhai Muralidhar Sonar versus State of Maharashtra. ଏଥିରେ ମାନ୍ୟବର ସୁପ୍ରିମକୋର୍ଟ କହିଲେ, ଆପଣ ଯଦି ୱେଲ୍ ଏଜୁକେଟେଡ୍, ଆପଣ ଯଦି ପ୍ରାପ୍ତବୟସ୍କ, ଆପଣ କାହା ସହିତ ଶାରୀରିକ ସମ୍ପର୍କ ରଖିବେ ସେଇଟା କୌଣସି ପ୍ରକାର ଭାବରେ ଆପଣ ଇଣ୍ଡିପେଣ୍ଡେଣ୍ଟ, ଆପଣ ଫଣ୍ଡାମେଣ୍ଟାଲ ରାଇଟ୍ ଅଛି, ଆପଣ ରିଲେସନ୍ ରଖିପାରିବେ। କିନ୍ତୁ ଯେତେବେଳେ ଏଫଆଇଆର୍ ହେଉଛି, ଆପଣମାନେ କ'ଣ କରୁଛନ୍ତି? ତାର କେଉଁ ଫେସବୁକ୍ର କେଉଁଠି ଗୋଟେ ଫଟୋ ଥିବ, ତାକୁ ବାହାର କରିକି ଗିରି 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 ଦେଖାଉଛନ୍ତି, ଯେଉଁଟା ହିଁ ଡିପ୍ରେସନର କାରଣ ବର୍ତ୍ତମାନ ହେଇଛି। ହ୍ୟୁମାନ ସାଗର ଯେତେବେଳେ ତାଙ୍କ ସ୍ତ୍ରୀଙ୍କୁ ଯୌତୁକ ନିର୍ଯାତନା ଦେଉଥିଲେ, ଆପଣମାନେ ଦେଖିଥିଲେ? ସେତେବେଳେ ଦେଖିନଥିଲେ। ଆପଣ ଯେତେବେଳେ ସେ ତାଙ୍କୁ ଧର୍ମାନ୍ତରୀକରଣ କଥା କହୁଥିଲେ, ଦେଖିଥିଲେ? ଦେଖିନଥିଲେ। କିନ୍ତୁ ଗଣମାଧ୍ୟମ କ'ଣ କଲା? ଗୋଟେ 80ରେ ମାନ୍ୟବର ସୁପ୍ରିମକୋର୍ଟ କହିଲେ, 80 ମସିହାରେ ମାନ୍ୟବର ସୁପ୍ରିମକୋର୍ଟ କହିଲେ, ଯେତେ ପର୍ଯ୍ୟନ୍ତ ଗୋଟେ ଲୋକ କୋର୍ଟ ଅଫ୍ ଲରେ ଦଣ୍ଡିତ ନ ହେଇଛି, ସେ ଜଣେ ସାଧାରଣ ବ୍ୟକ୍ତି, ତାର ନାଁ, ଗାଁ, ଠିକଣା ଗଣମାଧ୍ୟମରେ ଆପଣ ପ୍ରକାଶ କରିପାରିବେ ନାହିଁ। କିନ୍ତୁ ଆପଣ ଥରେ ଚିନ୍ତା କରନ୍ତୁ, ଆପଣ ରିପୋର୍ଟିଂ କରୁଛନ୍ତି, ଆପଣ ବିଭିନ୍ନ ପ୍ରକାର ଲୋକଙ୍କର କାହାର ଭଲ ଦେଖାଉଛନ୍ତି, କାହାର ଖରାପ ଦେଖାଉଛନ୍ତି, କିଏ କୋଉଠି ଗଫଲତି କଲା ଦେଖାଉଛନ୍ତି, ବିଭିନ୍ନ ପ୍ରକାର। ଆପଣଙ୍କ ନାଁରେ ଗୋଟେ ଝିଅକୁ ସେଟିଂ କରାହେବ, ଟଙ୍କା 20,000 ଦିଆହେବ, ସେ ଆପଣଙ୍କ ନାଁରେ ଗୋଟେ ଆଲିଗେସନ୍ ଆଣିବ, ଆଜ୍ଞା ମୋତେ ସେ ନ୍ୟୁଜ୍ରେ ମୋତେ ଚାକିରି ଦେବ ବୋଲି କହିକି ମୋ ସାଙ୍ଗେ ଶୋଇପଡ଼ିଲା। ତା ପରଦିନ ସାଙ୍ଗେ ସାଙ୍ଗେ ନ୍ୟୁଜ୍ରେ ଆପଣଙ୍କ ଭାଇମାନେ, ମୁଁ ନୁହେଁ, ଆପଣଙ୍କର ଯେଉଁ ଭାଇମାନେ ସବୁ ଅଛନ୍ତି, ଆପଣଙ୍କ ମୁହଁକୁ ଏମିତି ଘୁରୁ ଘୁରୁ କରି ଦେଖେଇବେ। ଆପଣଙ୍କର ଅବସ୍ଥା କ'ଣ ହେବ ଥରେ ଆଖି ମୁଜିକି ଭାବନ୍ତୁ। ଯେଉଁ ଗାଁ ଆପଣଙ୍କୁ ନେଇ ଗର୍ବ କରୁଛି, ଯେଉଁ ସ୍କୁଲ ଆପଣଙ୍କୁ ନେଇ ଗର୍ବ କରୁଛି, ଯେଉଁ ମା ଆପଣଙ୍କୁ ନେଇ ଗର୍ବ କରୁଛି, ଯେଉଁ ସାଙ୍ଗ ଆପଣଙ୍କୁ ନେଇ ଗର୍ବ କରୁଛି, ତାର ଅବସ୍ଥାଟା କ'ଣ ହେବ ଖାଲି ଥରେ ଭାବିକି ଦେଖନ୍ତୁ ଆଖି ମୁଜିକି। ଯାହା ହେଇଛି ହ୍ୟୁମାନ ସାଗରଙ୍କ କ୍ଷେତ୍ରରେ, ହ୍ୟୁମାନ ସାଗରଙ୍କୁ ଲୋକମାନେ ଦେଖିବା ପାଇଁ 3 ଲକ୍ଷ ଟଙ୍କା ରାତିରେ ଖର୍ଚ୍ଚ କରୁଥିଲେ। ହ୍ୟୁମାନ ସାଗରଙ୍କ ସହିତ ଫଟୋ ଟିକେ ଉଠାଇବା ପାଇଁ ଲୋକମାନେ ମାନେ ପ୍ରତିଯୋଗିତା ଲାଗି ରହୁଥିଲା। ସେଇ ହ୍ୟୁମାନ ସାଗରଙ୍କୁ ଯେତେବେଳେ 2022ରେ ତାଙ୍କ ସ୍ତ୍ରୀ ଆଲିଗେସନ୍ ଆଣିଲେ ତାଙ୍କ ନାଁରେ, ତାଙ୍କୁ ସେଇ ମିଡ଼ିଆ ତାଙ୍କୁ କହିଲା କ'ଣ ଗଞ୍ଜଡ଼, ସେଇ ମିଡ଼ିଆ ତାଙ୍କୁ କହିଲା କ'ଣ ଚରିତ୍ରହୀନ, ସେଇ ମିଡ଼ିଆ ତାଙ୍କୁ କହିଲା କ'ଣ ନା ଲୋଫର, ସେଇ ମିଡ଼ିଆ କହିଲା ମଦୁଆ, ସେଇ ମିଡ଼ିଆ କହିଲା ଡୁଆ। ଆଚ୍ଛା, ଯେତେବେଳେ ଗୋଟେ ଲୋକର, ଗୋଟେ ପ୍ରତିଷ୍ଠିତ ଲୋକ, ଯିଏ ସମାଜ ପାଇଁ ମାନେ ଗୋଟେ ସମାଜର ଜଣେ ପ୍ରତିଷ୍ଠିତ ବ୍ୟକ୍ତିତ୍ୱ, ଯାହାକୁ ଘରେ ଘରେ ଲୋକମାନେ ପରିଚିତ, ଯେତେବେଳେ ସେଇ ଲୋକଟା ନାଁରେ ଏଭଳି ଜିନିଷ ସବୁ ପ୍ରଘଟ କରାଯିବ, ଆପଣ ଥରେ ଭାବିକି ଦେଖନ୍ତୁ ସେ ଲୋକ ବଞ୍ଚିପାରିବ ତ? ସେ ପ୍ରତି ସେକେଣ୍ଡରେ ସେ ଲୋକଟି ମରୁଥିଲା। ରାତି ସାରା ଗୀତ ବୋଲି ବୋଲି ଆସିବ, ଷ୍ଟେଜରେ ଠିଆ ହେଇକି ଦେହ ଖରାପରେ ଘରକୁ ଆସିଲା ବେଳକୁ ପଇସା ଟଙ୍କିଟା ଧରିକି ଆସିଥିବ, ଦେଖିଲା ବେଳକୁ ଘରେ କେହି ନଥିବେ, ବ୍ରେଡ଼ ଖାଇକି ଶୋଇବ ରାତିରେ। କେହି ଗୋଟେ ତାକୁ ଟେଲିଫୋନ୍ କରିବାର ନାହିଁ, ତୁ କେତେବେଳେ ଆସିବୁ ବୋଲି ତାକୁ କେହି ପଚାରିବାର ନାହିଁ। ତାହେଲେ ଭାବିକି ଦେଖନ୍ତୁ ତାର ମାନସିକ ଅବସ୍ଥା କ'ଣ ହେବ। ସକାଳୁ ଯେତେବେଳେ ଉଠିକି ଯିବ କୁଆଡ଼େ ମାନେ ଷ୍ଟୁଡ଼ିଓକୁ ଗୀତ ବୋଲିବା ପାଇଁ, ସେ ନିଜେ ଉଠିବ, ନିଜେ ମୁହଁ ଧୋଇବ, ନିଜେ ଦାନ୍ତ ଘଷିବ, ନିଜେ ଟିଫିନ୍ ମଗେଇବ, ନିଜେ ଖାଇବ, ନିଜେ ପ୍ୟାଣ୍ଟ ସାର୍ଟ ପିନ୍ଧିକି କେଉଁ ପ୍ୟାଣ୍ଟଟା ଭଲ ଲାଗୁଛି ମିରର ଆଗରେ ଠିଆ ହେଇକି ପିନ୍ଧିକି ଦେଇକି ଯିବ। ଥରେ ଭାବିକି ଦେଖନ୍ତୁ ସେ ଲୋକର ମାନସିକ ଅବସ୍ଥା କ'ଣ ହେବ, ସେ କାହିଁକି ଟଙ୍କା କମେଇବ? ଥରେ ଭାବିକି ଦେଖନ୍ତୁ। ମଣିଷ ପଇସା ରୋଜଗାର କରେ କ'ଣ ପାଇଁ? ତା ପରିବାର ପାଇଁ, ତାର ପରପିଢ଼ିର ଲୋକମାନେ ଖାଇବା ପାଇଁ। ମଣିଷ ଯେଉଁମାନେ ପଇସା, ଯେଉଁମାନଙ୍କର ପଇସା ବଳିଲା, ଯେଉଁମାନେ ବ୍ରେଡ୍ ଆଣ୍ଡ ବଟର ଅଲଗା କଥା, ନିଜ ପେଟ ପୁରୁ ପୁରୁ ଭୁବନେଶ୍ୱରରେ ବହୁତ ଲୋକଙ୍କର ଆଉ ପଛକୁ ବେଳ ନାହିଁ, କିନ୍ତୁ ଯେଉଁମାନଙ୍କ ପାଇଁ ଏଇ ଯେଉଁ ଅତ୍ୟଧିକ ପଇସା ଯେଉଁମାନେ ରୋଜଗାର କରୁଛନ୍ତି, କ'ଣ ପାଇଁ ରୋଜଗାର କରୁଛନ୍ତି? ମୋର ପରପିଢ଼ିର ଲୋକମାନେ ତାକୁ ଉପଭୋଗ କରିବେ, ଏହା ତ କଥା ନା ନାହିଁ? ମଣିଷ ପଶୁ ନୁହେଁ। ଯଦିଓ ଆମକୁ ଇଂଲିଶରେ ପଢ଼ା ହେଇଛି man is a social animal, କିନ୍ତୁ ବାସ୍ତବରେ ମଣିଷ ପଶୁ ନୁହେଁ, ମଣିଷ ଏକ ସାମାଜିକ ପ୍ରାଣୀ। ଅର୍ଥାତ୍ ଗୋଟେ ପଶୁ, ଗୋଟେ ହାତୀ ଏଡ଼େ ବଡ଼ ଜନ୍ତୁ, ତା ଛୁଆଟା ଯେତେବେଳେ ଜନ୍ମ ହେଉଛି, ଯେତେବେଳେ ପେଟରୁ ତାର ମା ପେଟରୁ ଗଳି ପଡ଼ୁଛି, ଗୋଟେ ମିନିଟ୍ ଭିତରେ ସେ ନ ଉଠୁଛି, ତା ମା ତା ଗୋଇଠା ପକାଇ ଦେଉଛି, ପକାଉଛି ନା ନାହିଁ? ଗାଈଟେ ଜନ୍ମ ହେଉଛି, ଗୋଇଠା ପକାଇ ଦେଉଛି ନା ନାହିଁ? ଜନ୍ମ ହଉ ହଉ ସେ ତା ଖାଦ୍ୟ ପ୍ରସ୍ତୁତ, ଖାଦ୍ୟ କେମିତି ଖାଇବ କ'ଣ, ସେ ନିଜେ ଟ୍ରେଣ୍ଡ ହେଉଛି, କେମିତି ଚାଲିବ ମା ପଛରେ ଟ୍ରେଣ୍ଡ ହେଉଛି, ହେଉଛି ନା ନାହିଁ? ମଣିଷ ଏକମାତ୍ର ଜୀବ ଯିଏକି ସବୁବେଳେ ଅନ୍ୟ ଉପରେ ଡିପେଣ୍ଡାଣ୍ଟ। ଆପଣ ଘରକୁ ରାତିରେ ହାଲିଆ ହେଇକି ବୁଲି ବୁଲିକି ରିପୋର୍ଟିଂ କରିକି ଯାଇଛନ୍ତି, ନିଶ୍ଚିତ ଭାବରେ ଭାଇ ଥାଉ, ଭଉଣୀ ଥାଉ, ମା ଥାଉ, ବାପା ଥାଆନ୍ତୁ, ସ୍ତ୍ରୀ ଥାଉ, ଯାହା କହିଲେ କ'ଣ ଟିକେ ପାଣି ଆଣିଲ, ପାଣି ଆଣିଲ, ଟିକେ ପିଇବା, ମୋତେ ତଣ୍ଟି ଶୁଖି ଯାଉଛି, ନିଜେ ତ ପାଣି ପିଇ ପାରିଥାନ୍ତେ। ମଣିଷ ହେଉଛି ଗୋଟେ ସାମାଜିକ ପ୍ରାଣୀ। ଯେତେବେଳେ ତା ପାଖରେ ତା ସ୍ତ୍ରୀ ନଥିବ, ତାକୁ ସିଏ ଯାହାକୁ ଅତ୍ୟଧିକ ଭଲ ପାଉଥିଲା ସିଏ ତା ପାଖରେ ନଥିବ, କେବଳ ତା କାନ୍ଥରେ ତା ଫଟୋଟା ଓହଳାଇଥିବ, ଜୀବନ୍ତ ଲୋକଟାର ଫଟୋଟା କେବଳ ସେ ଦେଖୁଥିବ, ତାର କୌଣସି ଅଧିକାର ନାହିଁ ତା ଛୁଆ ସାଙ୍ଗେ ଟିକେ କଥା ହେବା ପାଇଁ, ତାର କୌଣସି ଅଧିକାର ନାହିଁ ସେ ତା ଛୁଆଟାକୁ ଟିକେ ଦେଖିବା ପାଇଁ। ଥରେ ଭାବିକିରି ଦେଖନ୍ତୁ ତାର ମାନସିକ ସ୍ଥିତି କେଉଁ ଅବସ୍ଥାରେ ଥିବ, ସେଇଟାକୁ ଚିନ୍ତା କରିବା ଦରକାର। ଆଉ ଇଏ ଖାଇଗଲା, ସେ ନେଇଗଲା, ଲୋକଟା କାହିଁକି ଡିପ୍ରେସନରେ ମଲା ସେଟା କେହି ଚିନ୍ତା କରୁନାହାନ୍ତି। ଖାଲି ଟଙ୍କା ଗୁଡ଼ା କୁଆଡ଼େ ପଳେଇଲା, ହେ ମୁଁ ତ ନଥିବି, ମୋ ଟଙ୍କାର ଏ କୋଠା, ଏ ପଇସା ଟଙ୍କାର କିଛି ମିନିଂ ଅଛି?
କିଛି ମିନିଂ ନାହିଁ। ଯଦି ସେଟା ଚିନ୍ତା କରିବେ, ନିଶ୍ଚିତ ଭାବରେ ଲୋକମାନେ ଏକତ୍ରିତ ହେବେ। ହ୍ୟୁମାନ ସାଗର ଯଦି ଯେଉଁଭଳି ଭାବରେ ଦେହ ମାନେ ଚାଲିଗଲେ, ଠିକ୍ ଅନେକ ଯୁବକ ମଧ୍ୟ ଦେଶରୁ ଚାଲିଯିବେ ଯଦି ଆଇନରେ ସମାନତା ନ ଆସିବ। ଗୋଟେ ଛାଡ଼ପତ୍ର ପାଇଁ ଏଠି ତାରିଖ ପେ ତାରିଖ, ବର୍ଷ ବର୍ଷ, କିଛି ଠିକଣା ନାହିଁ। କାହାର 17 ବର୍ଷରେ ଡାଇଭର୍ସ, କାହାର 7 ବର୍ଷରେ ଡାଇଭର୍ସ। ସେ ଲୋକଟା ବଞ୍ଚିବ କେମିତି? ତାର ଯୁବାବସ୍ଥା ତ ପଳେଇ ଯାଉଛି ଡାଇଭର୍ସରେ କରି କରିକି। କିଏ ଗୋଟେ କୋଉଠି ବାହା ହେଇ ପଇଲା, ସେ ସ୍ତ୍ରୀ ଲୋକ ସିଆଡ଼େ ବିରାଟ ପାଠ ପଢ଼ିକି ବିରାଟ ଚାକିରି କରିଛି, ଖାଲି ବାହା ହେଇ ପଡ଼ିଛି ମାନେ ମେଣ୍ଟେନାନ୍ସ ତମେ ଦେବାକୁ ବାଧ୍ୟ। ଆରେ ଏଗୁଡ଼ା କି ପ୍ରକାର ଆଇନ ବ୍ୟବସ୍ଥା? ତମେ ଜବରଦସ୍ତି ମେଣ୍ଟେନାନ୍ସ ଦେବ। ଯୋଉ ଛୁଆକୁ ମେଣ୍ଟେନାନ୍ସ ଦେବ, ଯୋଉ ମାଆକୁ ମେଣ୍ଟେନାନ୍ସ ଦେବ, ତମେ ତାକୁ ଦେଖିବାର ତମର ଆଉ ଅଧିକାର ନାହିଁ। ତମେ ତାକୁ ପୋଷୁଛ, ତମେ ରୋଜଗାର କରୁଛ, ଦିନ ଦ୍ୱିପହର ଝାଳ ନାଳ ହେଇକିରି ଖଟୁଛ, ତାଙ୍କୁ ମେଣ୍ଟେନାନ୍ସଟା ଦେଉଛ, ମାସକୁ ମାସ ପଇସା ସେମାନେ ନେଉଛନ୍ତି, ହୋୟାରାଜ ତାଙ୍କୁ ଦେଖା କରିବାର ମଧ୍ୟ ତମର ଅଧିକାର ନାହିଁ। କି ଅନ୍ୟାୟ କଥା ଏଗୁଡ଼ାକ! ଏ ଦେଶରେ କି ଆଇନ ଚାଲିଛି ଏଠି? ତେଣୁ ଏଗୁଡ଼ାକ ସବୁ ପରିବର୍ତ୍ତନ ହେବା ଦରକାର। ପରିବର୍ତ୍ତନ ହେଲେ ସମାଧାନ ହେବ। ଗୋଟେ ଲୋକ ଆଜି ଏକ୍ସପାୟାର୍ଡ କରିଯାଇଛି, ଆମେ ବର୍ତ୍ତମାନ ତା ପାଇଁ ହାଉ ହାଉ ହେଉଛେ, କାହିଁକିନା ନୂଆ ନ୍ୟୁଜ୍ କିଛି ଆସିନି। ଗୋଟେ ନୂଆ ନ୍ୟୁଜ୍ ଯଦି କୁଆଡ଼େ କାଲି ଗୋଟେ ଇଣ୍ଟ୍ରୋଡ୍ୟୁସ୍ ହେଇଗଲା, ଆଉ ଗୋଟେ କ'ଣ ହେଇଗଲା, ହ୍ୟୁମାନ ସାଗର ହଜିଗଲେ, ଆମେ ତା ପଛରେ ଗଡ଼ିବା। ଇଏ ହେଉଛି ଆମ ଭାରତର ବ୍ୟବସ୍ଥା।